ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ 20 ଫୁଟ ତଳକୁ ଖସି ଯୁବକ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳଠାରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ସୂଚନା ଅନୁସାରେ, ଗୁଡ଼ିଖାଳ ଅଞ୍ଚଳର ଶତ୍ରୁଘ୍ନ ନାୟକଙ୍କ 34 ବର୍ଷର ପୁତ୍ର ଦୀନବନ୍ଧୁ ନାୟକ ଏକ ବାଇକ୍ରେ ଗୁଡ଼ିଖାଳ ମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଦୀନବନ୍ଧୁ 20 ଫୁଟ ତଳେ ନୟନଯୋଡ଼ିରେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଦେଖି ତୁରନ୍ତ ଉଦ୍ଧାର କରି ରାଜପଥ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବସ୍ତା ମେଡିକାଲ, ପରେ ବାଲେଶ୍ୱର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ 20 ଫୁଟ ତଳକୁ ଖସି ଯୁବକ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳଠାରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ସୂଚନା ଅନୁସାରେ, ଗୁଡ଼ିଖାଳ ଅଞ୍ଚଳର ଶତ୍ରୁଘ୍ନ ନାୟକଙ୍କ 34 ବର୍ଷର ପୁତ୍ର ଦୀନବନ୍ଧୁ ନାୟକ ଏକ ବାଇକ୍ରେ ଗୁଡ଼ିଖାଳ ମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଦୀନବନ୍ଧୁ 20 ଫୁଟ ତଳେ ନୟନଯୋଡ଼ିରେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଦେଖି ତୁରନ୍ତ ଉଦ୍ଧାର କରି ରାଜପଥ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବସ୍ତା ମେଡିକାଲ, ପରେ ବାଲେଶ୍ୱର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।